ମୁଁ ମାତା ସୀତାଙ୍କୁ କେଉଁଠାରେ ରଖିଅଛି?
ସତ କହ ତୁ ବାନରରେ, ଦିନ ପଶିଲୁ ଲଙ୍କାପୁର, ସତ କହ। ଲଙ୍କାପୁର ମହାବଳୀ ପରି। ଖଡ଼ଗରେ ଜୀବନ ନାଶିନି ଶିରକୁ ଛେଦିଲା। ପୁରା ସତ। ଜାଣି ନିଜ ପୁଅ ନଚେତ ଆଜି ଦେବି ପ୍ରାଣ।
ଆଲୋ ହୁଡ଼ୁଚଣ୍ଡୀ, କାଳି ତୁ କହିଲୁ, କାଳି ତୁ ଖୁଣା ତୁ କରିଲୁ, ଖୁଣା ତୁ କରିଲୁ। ସୀତା ହର କରୁଛୁ ପ୍ରତିଜ୍ଞା, କରୁଛୁ ପ୍ରତିଜ୍ଞା। ଯେବେ ତୁହି କରିବୁ ଅବଜ୍ଞା, କରିବୁ। ବେଣୀ ଖଣ୍ଡ କରି, ବେଣୀ ଖଣ୍ଡ କରି। ସେବି ବିଜୟ ତୋତେ ବନ୍ଦୀ କରି, ତୋତେ ବନ୍ଦୀ କରି। କହି ହନୁମାନ ପିଠାଏ ମାରଇ, ପିଠାଏ। କରି ଲେଉଟିଲା ସେହି ଲଙ୍କା କାଢ଼ି, ସେହି ଲଙ୍କା କାଢ଼ି।
ଜାଣେ ମୁଁ ବାନର, ତୁ ରାମଙ୍କର ଦୂତ। ପୂର୍ବେ ମତେ କହିଥିଲେ ବ୍ରହ୍ମା, ଯିଏ ତୋର ଶିର ମୁଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେହି। ଜାଣିଲି ରାବଣ ବଂଶ ହୋଇବ ବିନାଶ। ଯା ବତ୍ସ, ଦେଉଛି ଆଶିଷ। ସୀତାଙ୍କର ବାର୍ତ୍ତା ନେଇ କହିବୁ ତୁ ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ, ହଁ ହଁ, ଶ୍ରୀରାମ ପାଶେ।
ପାଇଲି ସନ୍ଦେଶ, ତେବେ ଯାଏ ମୁଁ ମାତା ସୀତାଙ୍କୁ କରେ ଅନ୍ୱେଷଣ। ତନ୍ନ ତନ୍ନ କରି ଖୋଜେ ଏହି ଲଙ୍କାପୁର, ହଁ ହଁ, ଏହି ଲଙ୍କାପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣ ସୁଜନର।
ରାବଣର ପୁର ମଧ୍ୟେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି, ସବେ ହୋଇ ଅଚେତନ ଯେ ନାରୀକେ ରାଉ ରାଜା। ମୁଖ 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 ଚନ୍ଦ୍ର ଦିଶୁ ଅଛି ରାଜା ନାରୀ। ପତ୍ନୀ ହସ୍ତିନୀ ସଖିନୀ ଚିତ୍ରିଣୀ ଚାରି ଜାତି ନାରୀ ଗୁଣ। ଯୌବନେ ସୀତା ମଦନେ ଗର୍ବିତା ନିବିଡ଼ ଘନ ଘନ ସେ ହୁରା ମଣି ମଣି ଉକି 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 ଅମଳନି ସଗସେନୀ ସେ। ପୃଥିବୀ ନନ୍ଦିନୀ ଜଗତ ଜନନୀ ଏଡ଼େ ଅବିଚଳ କଳା। ତାଙ୍କ ଚକ୍ଷୁ ଘଟ ଓଷ୍ଠ ନୀଳକଣ୍ଠେ ମଦ ଗନ୍ଧ ଚହଟିଲା ଯେ ତନୁ ହେ ଜାନକୀ ବୃଥା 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 ବୋଇଲିଏ ବାଣୀ ଯେ ତନୁ। ଡେଇଁ ପଡ଼ି ପିସି ଭୁବାଣୀ ତନୁ। ନା ନା ନା, ଏ ନୁହନ୍ତି ମୋର ମାତା ସୀତା। ତେବେ ଯାଏ, ମୁଁ ମାତା ସୀତାଙ୍କୁ କରେ ମୁହିଁ ଅନ୍ୱେଷଣ। ହଁ ହଁ, କରେ ମୁହିଁ ଅନ୍ୱେଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣ ଶୁଣ ଦଶାନନ ମୋହର ବଚନ।
ଲଙ୍କେଶ୍ୱରୀ କହିଗଲେ ମତେ, ଏଇ ବର୍ଷ ତୋର ଗୋଟାଏ ଶତ୍ରୁ ଭୁଲୁଅଛି ଏଇ। ତେବେ ଯାଏ ମୁହିଁ ଅଶୋକ କାନନ। ହଁ, ଅଶୋକ କାନନ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କରିବି।
ସୀତେ, ଏଇ କାରଣେ ମନ ଦୁଃଖ ହୋଇଛି ତୋହରେ। ଏ କୁରଙ୍ଗୀର ମୋର ମତନୁ ଦହନାରେ, ମତନୁ ଦହନା। ଏ କାରଣେ ମନ ଦୁଃଖ ହୋଇଅଛି ସ୍ୱର୍ଗର ସମ୍ପଦ ତୁହି ଭୋଗ କରି ଭୋଗ କରି। ଭୁଲି ଯାଅ ଜଟାଧାରୀ ଭଜନଙ୍କ ସାଇ। ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଅଦନ୍ତ ପଲଙ୍କରେ ଦୁଃଖେ ନିଦ୍ରା ରେ। এই ସୁନ୍ଦରୀ ସୀତେ, ମାନିବ ବଚନ, ଭୁଲି ଯାଅ ଜଟାଧାରୀ। ଆଦରି ନିଅ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ, ତୋହର ଚରଣେ।
ଆଉ ନ କୁହ, ନ କୁହ, ବିଷ ପାଣିରେ କଟୁ ବଚନ।
এই ସୁନ୍ଦରୀ।
କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ।
ଓ ସୁନ୍ଦରୀ ସୀତେ।
ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋର ତାତ, ଜନକ ମୋର ତାତ। ସୂର୍ଯ୍ୟ ବଂଶ ଦଶରଥ କୁଳ ମନ ବିଘ୍ନ। ଯେବେ ଛୁଇଁବୁ ମୋ ଅଙ୍ଗ, ସାପି ଚାଲିବି ସର୍ବାଙ୍ଗ, ସାପି ଚାଲିବି
ଧରି ତୋର ହେଇଛି। ଯାଉଅଛି ମୁହିଁ ରାଜପ୍ରାସାଦକୁ, ଜଗିଥାଅ ପାପିଷ୍ଠକୁ, ଜଳି ରାଜଚନ୍ଦନ ଅଥୁଇ ଜଗିଲେ। ସର୍ବସ୍ୱରେ ଜଗି ରହିଥିବ ଏଇ ଶୀତଳ, ହଁ ହଁ, ଏଇ ଶୀତଳ।
ଆଇଲୋ।
କଣ କିଲୋ?
ଆଲୋ, ରାଜା କଣ କହିଲେ?
ଆଲୋ ରାଜା, ତମକୁ ଶୁଭିଲାନି?
ସେ ମତେ ବାହାବାକୁ କହିଲେ।
ତୁ ତ ଆଗ ତତେ ବାହାବେ, ତୁ ପୁଅଟାକୁ ବାହାବେ ତତେ। ଆଲୋ, ମତେ ବାହା ନହେଇକି ତତେ ବାହାବେ ହେରେ ବାଡ଼ିକି।
ତତେ କାଠ ଚଷମା ଦରକାର ବୋଧେ।
ଆଉ କଣ?
ତୁ ସୁନ୍ଦରୀ।
ହଁ।
ଏ ସୁନ୍ଦରୀ ନା ବାନ୍ଦେରୀ? ଏ ବାନ୍ଦେରୀଟା ଅଧା ବୁଢୀ।
ଆଉ କଣ? ଆରେ କଣ ଆଚ୍ଛା, ବୁଢା ହେଇଗଲେ କଣ ଖଟା ମରିଯାଉଛି କିରେ?
ରାମ, ଖଟା ମରୁ କି ସେ ଯାହା ମରୁ, ତୋ ବୋଉ କୁଆଡେ ଗଲା? ତୋ ବୋଉ କୁଆଡେ ଗଲା? ତୋ ବୋଉ କାଇଁ? ଆଲେ ହେଇଥିଲୋ। ଆଲେ ହଗୁରି ଆଇଲୋ।
କଣ ଲାଗିଲ?
ଆଲେ, ତୁ କୁଆଡେ ନେଇକି ଥିଲୁ ଯେ?
ଆଲୋ, ତୁ ଦେଖିଲୁନି କିଲୋ?
କଣ କିଲୋ?
ଏଇନୁ କିଏ ଯାଉଥିଲେ?
କିଏ?
କିଏ ଯାଉଥିଲେ ଏଇନୁ?
ରାଜା ଗଲେ।
ଆଲୋ, ମୋ ଆଖିଟା ତାଙ୍କରି ଉପରେ ରହିଗଲା ଲୋ।
କଣ କହୁଛୁ?
ହଁ ପରା।
ତୁ ଭାରି ରସିକିଆ ଏସବୁ ଆଉ।
ନାଇଁ ଲୋ, ତୋରି ଭଳିଆ ଖାଲି ତାଳ ଫୁଲ। ନାଲୋ, ତ ସୁନ୍ଦରୀ ହସ ହସ।
ନାଇଁ, ତୁ ବୋଉଟାକୁ
ନାଇଁ ନାଇଁ ଲୋ, ନାଇଁ ଲୋ, ନାଇଁ ଯାଉନେ।
ତୁ ଯାଉନୁ ମୁଁ।
ଆଲେ, ତମେ ବାଡିଆ ବାଡିଆ ହବ ନା କଣ ଯେ?
ଏଇଟା ମୋ ସଉତୁଣୀ ହେଇଥିଲା ବୋଧେ।
ଆଇ ମୋର କେତେ ସୁନ୍ଦରୀ ବୃଦ୍ଧ କାଳେ ବାନ୍ଧି।
କହୁଥିଲ ଆଇ।
ଚୋବେଇ ଦେବି ଯେ।
ଆଇଲୋ, କାଇଁ, ରାଜା କଣ କହିଲେ?
ଆରେ, ରଜା କହିଲେ ତମକୁ ଶୁଭିଲାନି? ରଜା କହିଲେ ପରା ସୀତାଙ୍କୁ ଡରେଇବା ପାଇଁ ଲୋ।
କାହାକୁ?
କାହାକୁ?
ସୀତାଙ୍କୁ ଦେଖୁନୁ ଏଇଠି।
କେମିତି?
ବଇଛନ୍ତି, ଦେଖୁନୁ।
ଆକେଇ।
ହଁ ନା।
ଆ ଚାଲୁନା।
ଚାଲ।
ଆସ।
ଚାଲ ନା। ଆରେ, ସେ ତ ଜମା ଡରୁନି, ଖାଲି ବସି କାନ୍ଦୁଛି ଦେଖୁନୁ।
ଆଇଲୋ।
ଆରେ, ତାକୁ ଯେତେ ମାଠିବୁ ମାଠେ, ସିଏ ସେଇ
କାଟେ। ଆଇଲୋ।
କଣ?
ଏଇ।
କଣ?
ଏଇଟା କଣ କାନ୍ଦୁରିଟା ନା କଣ ଯେ?
ହଁ ଲୋ।
ଏଇଟା ନାକ କାନ୍ଦୁରିଟା।
ଦେଖୁନୁ।
ଏଇଟା ପଥୁରିଟା।
ଦେଖୁନୁ, ମୋ ପ୍ରତି ଖାଲି କାନ୍ଦୁଛି।
ହଁ ଲୋ,
ଓ, ବୁଝେଇବି।
ହଁ ଲୋ, ବୁଝା।
ଆଲୋ, କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ଛାଡ଼ିଦେ କରିବା ତୋତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ?
କଣ ଖାଇବୁ? କଣ? ନାଇଁ ଲୋ, ଖାନି, ପେଟ ଗରମ ହେଇଯିବ। କାହାକୁ ଭୋକ ହେଲାଣି? ବାପାକୁ ଯାଇକି ମାଗୁନୁ। ମୋଠୁ ଖାଇବୁ? ଖାନି, ନହେଲେ ବଡ ହେଇଯିବୁ। ଭୋକ ଲାଗିଲାଣି? ଭୋକ ଲାଗିଲାଣି ସତରେ? ବାପାକୁ ଡାକିବୁ।
ମୁଁ ତୋଠୁ ଖାଇବି।
ନା, ବାପା ପାଖରେ କଣ ହଉ?
ହଉ। ହଁ, ମୁଁ ତୋଠୁ
ତୁ ଖାଇବୁ? ତୁ ଖାଇବୁ? ଆଁ? କାଲି ଖାଇବୁ?
କାଲି ଖାଇବି।
କାଲି।
ଟିକେ ଖାଇବି।
ଟିକେ ଖାଇବୁ? ଟିକେ ଖାଇବୁ? ଆଲୋ ମୋ ଧନ, କହିକି ଖାଇବ ଆଲୋ।
ସେଇଠି ବସି କାନ୍ଦ।
କଣ କରିବା? କେଉଁଆଡ଼େ ଯିବି? କେତେ ଦିନ, ଆଉ କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତରେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା ଶୁଣି ଅସୁରୀ
ମାତାଙ୍କୁ କଲି ଦର୍ଶନ। ମାତା ଯାଇଛନ୍ତି ସ୍ନାନ କରି। ସ୍ନାନ କରି ଫେରିଲେ ମାତା ସ୍ଥାପିତ ହୃଦୟ କରିବି ସୀତା। ହଁ ହଁ, ସ୍ଥାପିତ ହୃଦୟ କରିବି ସୀତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ଦିଅ ପରେ ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ଦିଅ ପରେ ସ୍ଥାନ। ଧନ ଜନ ଗୌରବ, ଧନ ଜନ ଦିଅ ରହି ଦିଅ ଆପଣାର କରିଦିଅ ଆଗେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ।
ଜୟ ଶ୍ରୀରାମ। ପ୍ରଭୁ ଚରିତ ଅପୂର୍ବ ଅମୃତ, ପ୍ରଭୁ ଚରିତ। ଅଯୋଧ୍ୟା ନାମରେ ଯେ ରାଜା ଥିଲେ ଦଶରଥ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ। ତାଡ଼କୀ ରାକ୍ଷସୀ ରାମ କଲେ ହତ, ପ୍ରଭୁ ଚରିତ। ଶିବ ଧନୁକୁ ଭାଙ୍ଗି ମାତା ସୀତା ବିବାହ ହେଲେ, ପଥରେ ପରଶୁରାମ ଦର୍ପ ଗଞ୍ଜନ କିଛି ଦିନ ଅନ୍ତେ ପାଳି ପିତୃ ସତ୍ୟ, ପ୍ରଭୁ ଚରିତ।
କି ସେ ପ୍ରଭୁ ନାମ କରୁଛ ଗାନ? ଦ୍ୱାଦଶ ମାସ ମୁଁ ଏଥେ ରହିଅଛି, ଦ୍ୱାଦଶ ମାସ ମୁଁ ଏଥେ ରହିଅଛି, ଶୁଣି ନାହିଁ ମୁହିଁ ପ୍ରଭୁ ଭଜନ,
ରତ୍ନମୂର୍ତ୍ତି କାକ ଚଚୁ ଭାତ ହେତୁ କର ମୂଲ୍ୟ। ଏଇ ନିଅନ୍ତୁ ମାତା, ପ୍ରଭୁ ମତେ ଦେଇଛନ୍ତି ଏଇ ରତ୍ନ ମୂର୍ତ୍ତି।
ଆରେ।
ବହୁଦିନ ଉପବାସରେ ରହିଅଛି ମୁଁ। ଏଇ ବାଟିକାରୁ କିଛି ଫଳ ଖାଇ ଚାଲିଯିବି ମୋ ପ୍ରଭୁଙ୍କ ପାଖକୁ। ଆଜ୍ଞା ଦିଅ ମାତା, ଆଜ୍ଞା ଦିଅ। ଜୟ ଶ୍ରୀରାମ। ମଧୁବନରେ ହନୁ ମିଳିଲା ପରେ ଦେଖିଲା ପରେ କି ପ୍ରକାର ଫଳ ଫୁଲ। ଏ ଆମ୍ବ ପିଜୁଳିର ନାଳିକେର ଚଟ, ନାଳିକେର ଚଟ, ସେପଟ ପଣସ ବୃକ୍ଷେ। ସେଉ ଅଙ୍ଗୁର ଅଛି ଭଳିକି ଭଳି, ଅଛି ଭଳିକି ଭଳି, କହିଲା ହନୁମାନ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋ ମଧୁବନ, ଧନ୍ୟ ତୋ ମଧୁବନ, ମଧୁବନ ବର ହତେ।
ଭାଇ, ପାଇଛ ବୋଧେ, ନହେଲେ କହନ୍ତନି। ମେଘାଇ, ଏଇଟା ଆମରି ବନ ତ? କଣ ଖାଇ ପକେଇ ରହିବ? ଏଇଟା ଆମ ବନ ନୁହଁ? ଏଇଟା ବନ ନା ମଶାଣି ଭିତରେ ପଶିଲ? କଣ ଜାଣିନ? ଦ୍ୱାର ରକ୍ଷକ କୁହାଗଲା, ଦ୍ୱାର ରକ୍ଷକ। ହଁ, ବଳଦ କାଇଁ? ବଳଦ! ଏ ବଳଦ! ଡାକିଲୁ କଣ ପାଇଁ? ଏଇଟା ଆମ ବନଟି। ସତ କଥା ଭାଇ। ଆଜି କା ପାଳି? ଆଜି ତୋ ବୋଉ ପାଳି। ଆଜି ତୋ ବୋଉର ପାଳି ଥିଲା। ହଁ, ତୋ ବୋଉ କାଇଁ? ତୋ ବୋଉ କାଇଁ? ବଳଦକୁ ତୋରାଣି ଦଉଥିବ। ଡାକ ତୋ ବୋଉକୁ।
କିଲ କହିଲା?
ଏଇଟା ଆମ ବନଟି।
କା ବନ?
ଏଇଟା ଆମ ବନ ପରା।
ନା କଣ ମଶାଣି ମଝିରେ ଠିଆ ହେଇକି ବନ ବନ ହଉଛ ବା?
ଆଲୋ, ଏଇଟା ଆମରି ବନ। ଇଆଡ଼େ ଦେଖେ, ସେଇଆଡ଼େ ଦେଖେ, ସେଇଠିକି ନା ଆମ ବୁଢା କେନ୍ଦୁଥିଲା କି ନାହିଁ?
ତଳେ ପଡିକି ହସୁଛି।
ଆଲୋ
ହଁ, ହେଇଟା ତ ହେଇଟା ଦେଖାଯାଉଛି, ହେଇଟା ଦେଖାଯାଉଛି ଯେ ମୁଁ ଟିକେ ବୁଲେ ରୁହ ରୁହ।
ଇଆଡ଼ିକି ଦେଖିଲ।
କଣଟେ?
ଏଠି କଦଳୀ ଗଛଟା ଥିଲା, କୁଆଡେ ଗଲା?
ଏଇ, ଆଉ ମୋ କେନ୍ଦୁ ଗଛ
ତୋ କେନ୍ଦୁ ପରା ଏଇଠି ପଡିଛି।
କୋଉଠି କିଏ ନେଇଛି?
ଏଇଠି।
ତମକୁ କାହା କେନ୍ଦୁ ଆଉ ମିଳିଲାନି? ଦିନ ରାତି 24 ଘଣ୍ଟା ଖାଲି ବାଡ଼ଉଛି, ଟେକା ପତ୍ର ମାରି ମାରି କାଟୁନି।
ମୋ ପରା ତତେ ବାଡ଼େଇଲା, କଣ ହେଲା?
ମୁଁ ବାଡେଇ
ମରୁନି ବାଡ଼ି ଚଣ୍ଡାଳ। ଆଉ ଟେକାଟା କମି ଫୋପାଡ଼ିଲି।
ମୁଁ ବାଡେଇନି।
ଟେକା କମି ତୁ ମାରିନୁ?
ମୁଁ ମାରିନି। ମାରିନି।
ମାରିନି? ଆରେ କାଲି ପରା ତତେ ଦେଲିନି ବୋଲି ଦିଦି ତୁ ଆଜି ରାଗ ସୁଝଉଛୁ ମୋ ଉପରେ।
ନା, ମୁଁ ମାରିନି।
ନା।
ଦେଖିଲୁ ତ, ମୁଁ ମାରିଛି।
ବାଡ଼େଇକି
ମୁଁ ମାରିଛି।
ନାଇଁ ନାଇଁ, ସିଏ ମାରୁନି, ତୁ ମାରୁନୁ, କିଏ ମାରୁଛି ଦେଖିଲ।
ଆଉ ତମେ ମାରିଦେବୁ।
ନାଇଁ, ମୁଁ ବି ମାରି
ସବୁ ମୂଳରେ ଏଇ ମାରୁଛି।
ବଳଦ।
ହଁ ବେ, ସିଏ ମାରୁଛି।
ଆଲୋ, ମାଇପେ ନା ଆଣ୍ଟିନା ପେ? କୋଉ ମାଇପେ? କାଇଁ କହୁଛି କୋଉ ମାଇପେ?
ଖାଇଛି ବେ।
ମୁଁ ପରା ଏକୁଟିଆ ଅଛି ମାଇପେ।
ଆବେ କଣ ଜନ୍ମ
ନାଇଁ, ମୋର କାହିଁ ତ ହଉନି ତ କିଛି।
କିଛି ହଉନି, କାଇଁ କୁନ୍ଥଉଛୁ? ତା ମା ମରୁ ବାଡ଼େଇଲ କିଆ?
ସବୁଥିରେ ମୋ ଦୋଷଟା କାଇଁ କହୁଛୁ?
କିଏ ବାଡ଼େଇଲା କିଏ?
ଆଉ ବାଡ଼େଇନି।
Step up in the club with my baby.
ତୁ ଏମିତି କଣ କହୁଛୁ?
କଣ ତମେ ପରା ରଡି କଲ?
ମୁଁ ରଡ଼ି କଲି?
ହଁ, କୁନ୍ଥଉଥିଲା, ଏଇନୁ ରଡି କରୁଛ, କଣ ହବ?
ଚାଲ ଦେଖିଆ, ଚାଲିଲ।
I'm crazy.
ହଁ ଭାଇ।
I'm crazy.
ଧରି ପକା, ଧରି ପକା, ଧରି ପକା, ଧରି ପକା।
I'm crazy. I'm crazy.
ଆରେ ପାଣ୍ଡିଆ, ତାର ହେଇଠି ହାତ ମାରିଲେ ଖାଲି ଉଠୁଛି ପଡୁଛି। ପାଣ୍ଡିଆ।
ଜନମ କରିଦେଲା କିଲ?
ନାଇଁ ଲୋ।
ଆଉ?
ଦେଖ, ଏଇଟା ହାତ ମାରିଲେ ଉଠୁଛି କଣ?
Crazy.
ଆରେ କୋଉଟା?
ଏଇଟା।
କାଇଁ ଏପଟେ ତ?
ଏଇଠି ଏପଟେ ଦେଖ, ଏଇଟା।
ଧରି ପକା, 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 ଧରି ପକା।
Maybe.
ଆଲେ ହେଇଟା ନେଇକି କଣ କରିବୁ?
ମୁଁ ନେବି, ସେପଟେ ହଲିଛି।
ଏଇଟା
Yeah.
Pandia, ଏଇ ଖାଇଛି।
Keep it coming.
ଏଇ ଖାଇଛି।
ହଁ।
ଧର ତାକୁ।
ଧର ତାକୁ। ଚାଲ।
କୁଆଇছে।
Oh, yeah.
ଆମର ସବୁ ଖାଇଛୁ ତୁ।
Oh.
କଣ ଯୁଦ୍ଧ କରିବୁ?
ବଳଦ ଅଛି, ଥା, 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 ତୁ ଏବେ ତୁ ପିଠା ଦଉଛୁ, ତତେ ମୁଁ କହିଦେଲି। ମନେ ଇଚ୍ଛା ଗୋଟେ ଶାସନ।
କୁଆଡ଼େ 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 କୁଆଡ଼େ?
ଲାଗିଆ।
କଣ ଲାଗିବା?
ଲାଗିଆ ତ।
କଣ ଲାଗିବା?
ଜାଣିନୁ ଯୁଦ୍ଧ?
କଣ ଜାଣିଛୁ?
ତୁ ଜାଣିନୁ?
ଯୁଦ୍ଧ କେତେ ପ୍ରକାର ଶିଖିଛୁ? କେତେ ପ୍ରକାର?
ମୁଁ 10 ପ୍ରକାର ଶିଖିଛି।
10 ପ୍ରକାର।
ଏକ।
ହୁଁ।
ଆଉ ଦେଖିବୁ। ଦୁଇ। ଆଉ ଜାଣିନି। ଆଉ ଜାଣିନି। ତୁ କିଛି କଥା ଜାଣିନୁ, ତୁ ଆସେ।
ତେବେ ହେଇଯା ଶକ୍ତିର ପରୀକ୍ଷା। ଉଠାଅ।
I.
ହଁ।
କୁଆ ଆଇଲୁ?
ଡାକିଲୁ ପରା ଆସିବିନି?
ମୁଁ ଡାକିଲେ ପରେ ଆସିବୁ?
ଆଉ କଣ?
କୁଆ ଆଇଲୁ?
ଯୁଦ୍ଧ କରିବାକୁ ଆଇଲି।
ହୁଁ?
ଯୁଦ୍ଧ।
ଯୁଦ୍ଧ?
ହଁ।
ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ।
ଉଠା।
ଉଠେଇବି।
ବିଭୀଷଣ, ଗତ ରାତେ ଦେଖିଅଛି ଅଦ୍ଭୁତ ସ୍ୱପ୍ନ। ମାତି ଲଙ୍କେଶ୍ୱରୀ କହିଗଲେ ମତେ, ଆରେ ବତ୍ସ, ତୋର ଗୋଟାଏ ଶତ୍ରୁ ମର୍କଟ ବୋଲୁଅଛି ଲଙ୍କା ଭୁବନ। ନାଥ, ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ। ସର୍ବନାଶ, କି ସର୍ବନାଶ ମେଘା!
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ, ଆହେ ମହାରାଜ, ଛାତି ହେଉଛି ମୋର ଦହିଜ ମହାରାଜ। ସୁନ୍ଦର ସେ ମଧୁବନ ଫୁଲ ଫଳେ ହୋଇଥିଲା ପୂରଣ। ମହାରାଜ, ଆହେ ମହାରାଜ, ଆଜ ଦିଶୁଅଛି ଶ୍ରୀହୀନ। ଆଜ୍ଞା।
ଏ କର ମଧୁବନ ଭଗ୍ନ। ଯା। ନାଇଁ ମେଘ, ନାଇଁ। ସାମାନ୍ୟ ଗୋଟାଏ ବାନର ମଧୁବନ କରିଅଛି ଭଗ୍ନ। ଚାଲ ମେଘ, ମୁଁ ନିଜେ ଯିବି ମଧୁବନ ନିକଟ। ଚାଲ ମେଘ।
ପିତାଶ୍ରୀ, ଏ ଅକ୍ଷୟ କୁମାର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଯଶସ୍ୱୀ ଭବ ପୁତ୍ର ଅକ୍ଷୟ କୁମାର।
ଏ କଣ ପିତା? ଏ ଅକ୍ଷୟ କୁମାର ଥାଉ ଥାଉ ଆପଣ ପୁଣି ଯିବେ ଛାର ମର୍କଟକୁ ଦେଖା କରିବାକୁ? ପିତାଶ୍ରୀ।
ବାନ୍ଧି ପାରିବୁ ପୁତ୍ର?
ପିତାଶ୍ରୀ।
ବାନ୍ଧି ପାରିବୁ ମୂର୍ଖ ମର୍କଟ?
ତ ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜା ସିଂହାସନେ, ବସିଥାଅ ରାଜା ସିଂହାସନେ। ତାକୁ ବାନ୍ଧି ନେବି ସମ୍ମୁଖେ, ରଖିବ ତାକୁ ତ୍ରିଭୁବନେ, ରଖିବ ତାକୁ। ବିଛି ପାଷାଣ୍ଡ ଭିକରେ କାନ୍ଦନ୍ତି ନାରୀ ଗଣେ, ଭିକରେ କାନ୍ଦନ୍ତି ନାରୀ। ଆସିଗଲା ହେ ଲଙ୍କେଶ, ଏଇ କ୍ଷଣି ଯିବି ମଧୁବନେ, ଏଇ କ୍ଷଣି ଯିବି ମଧୁବନେ। ଗଭୀର ହବିରେ ଖେଳୁଛି, ଘୋର ପିଉଛି ଦଶମନେ, ଘୋର ପିଉଛି ଦଶମନେ। ତାକୁ ଘୋଷାରି ଆଣିବି, ଯାଉଅଛି ତାକୁ ମଧୁବନେ, ଯାଉଅଛି ତାକୁ। ଏଇ କ୍ଷଣି ଯିବି ପାପିଷ୍ଠ ମର୍କଟ।
ପୁତ୍ର ଅକ୍ଷୟ, ଦେଉଛି ତୋତେ ବିଜୟର ଆଶୀର୍ବାଦ।
ପିତାଶ୍ରୀ।
ମର୍କଟକୁ ବାନ୍ଧି ଫେରିବୁ ମୋହର ନିକଟେ ପୁତ୍ର। ହଁ, ଫେରିବୁ ମୋହର ନିକଟ। ଆସ ଆସ ଭ୍ରାତା ବିଭୀଷଣ, ଅକ୍ଷୟ ଫେରିବା ପଥକୁ କରିବା ଅପେକ୍ଷା। ଆସ।
ଏ ଅକ୍ଷୟ କୁମାର ହସ୍ତର ନାହିଁ ତ ନିସ୍ତାର। ଏ ଶୁଣ ଶୁଣ, ମୂର୍ଖ ମର୍କଟ, ତତେ ଡାକିଲେଣି ଜମ୍ବୁରାଟ, ଶୁଣ। ଭାବିଲୁ ଏହା ଅର୍ଥ ହିଁ ମନସ୍ଥ ଏଠାରୁ ସେଟା। ତୋର ପିଠିରେ ବାଜିବ ଛାଟ, ଶୁଣ। ରାକ୍ଷସକୁ ଦୁହି କରିବେ ନିଧନ, ମୁଣ୍ଡ କାଟି ଶୁଣି ଆସିବ। ବାନ୍ଧିଦେବି ବିଧ କରି କଟ, ଶୁଣ ଶୁଣ।
ଆରେ ରାବଣର ପୁଅ ଅକ୍ଷୟ ପିଠା ପାଚି ଗଲେ ଭୋଇ। ରାବଣର ପୁଅ ଅକ୍ଷୟ ପିଠା ପାଚି ଗଲେ ଭୋଇ। ନହୁଁ କାହୁଁ ମନ ଭାଙ୍ଗିଲି ଆକାଶକୁ ମୁହିଁ। ହେଲା ପଡ଼ିଲୁ ମୋ ଆଗର, ଯମପୁର ଯିବୁ।
ଏଇ ପାପୀ ମର୍କଟ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଅସ୍ତ୍ର ହେଇଯାଉ।
ତୁ ଏଇଠି କାଇଁ ହଉଛୁ? ତୋର କଣ ହେଲା? କଣ? ଆ ଆ। ତୁ ହୁଁ ହବା ଦରକାର ନାହିଁ, ମୁଁ ନିଜେ ମରିଯାଉଛି। ତୁ କଣ? ଆଚ୍ଛା ହଉ, ମୁଁ ମରିଯାଉଛି। ତୁ ମୋ ସାଙ୍ଗେ ଲାଗିବା ଦରକାର ନାହିଁ, ମୁଁ ନିଜେ ମରିଯାଉଛି। ହେ ଭଗବାନ, ଏଇଟା ଏଡେ ଉଦୁଆଟା ଭାବିଲା ମୁଁ ମରିଯାଇଛି, ଭାବିକି ତାର ସିଏ ଛୁ। ଏ ବାଡ଼େଇଲୁ କାଇଁ?
ମନ ହେଲା।
କଣ ତୋ ମନ ହେଲା?
ହଁ, ମୋ ମନ ହେଲେ ବାଡ଼େଇବି।
କଣ ତୋ ମନ ହେଲା?
ମୋ ମନ ହେଲେ ବାଡ଼େଇବି।
କି ତୁ କଣ ଭାବୁଗଲୁ ମତେ? ହେ ଭଗବାନ, କଣ ରବ? ଯୁବରାଜ କୁଆ ଗଲେ?
ଯୁବରାଜ?
ହଁ।
ଏଇଠି।
ଯୁବରାଜ, ଏ କଣ ଶୋଇନ୍ତି ନା କଣ? ହଁ, ଶୋଇନ୍ତି। ମୁଁ ଦେଖେଇଦି। ଯୁବରାଜ, ଓ ଯୁବରାଜ ଆଜ୍ଞା।
ତୋ ମନ ଇଚ୍ଛା ବାଡ଼ଉଛୁ। ଏଟା କଣ ଫୁଟବଲ? ହୁଁ। କେତେ ଯାଉଛି? ଓ ହୁଁ ହୁଁ ନା।
ଯୁଦ୍ଧ କରିବା।
କୁ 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 କୁ।
ସବୁ ସର୍ବନାଶ ଆଜ୍ଞା।
ମେଘ।
ଆଜ୍ଞା।
ପୁଣି କି ସର୍ବନାଶ ମେଘ?
ଆଜ୍ଞା, ଯୁଦ୍ଧରେ ଯୁବରାଜ ନିହତ ଆଜ୍ଞା।
ନାଇଁ ମେଘା, ନାଇଁ। କଣ କହିଲୁ ମେଘା? ଯୁଦ୍ଧରେ ପୁତ୍ର ମୋର ନିହତ? ନାଇଁ, କାହିଁ ଗଲେ ପୁତ୍ର ମୋର ଅକ୍ଷୟ?
ଆଉ ଆସେନି ଆଜ୍ଞା।
କିପରି ବଞ୍ଚିବ ମାତା ତୋର ମନ୍ଦୋଦରୀ?
ଆଜ୍ଞା, ବୁଝେଇ ଦେବେ ଟିକେ।
ପୁତ୍ର, ପୁତ୍ର ଅକ୍ଷୟ ମୋର କାହିଁ ଗଲେ ପୁତ୍ର? ନାଇଁ ମେଘା, ଦେଖ, ଦେଖ ବୀର ପୁତ୍ର ମୋର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଦେଖ ମେଘା।
ପିତାଶ୍ରୀ, ଇନ୍ଦ୍ର ସେଇ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟୀ ଭବ ପୁତ୍ର।
କୁହନ୍ତୁ ପିତା, କିବା କାର୍ଯ୍ୟ ଡକାଇଲେ ପୁତ୍ର ଇନ୍ଦ୍ରଜିତ?
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ଆଉ ତୋର ଭ୍ରାତା ଅକ୍ଷୟ କୁମାରକୁ କରିଛି ନିହତ। ଯାଅ ପୁତ୍ର, ମର୍କଟକୁ ବାନ୍ଧି ଆଣ ମହାରାଣୀକୁ। ଯାଅ ପୁତ୍ର, ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପିତାଶ୍ରୀ, ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ। ଏହି କ୍ଷଣି ମର୍କଟକୁ ଯାଇ କରିବି ବନ୍ଧ। ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ।
ଦେଉଛି ତୋତେ ବିଜୟର ଆଶୀର୍ବାଦ। ଯା ପୁତ୍ର, ମର୍କଟକୁ ଧରି ଏଇ ଆସ ମହାରାଣୀ ପଥେ। ଯା ପୁତ୍ର, ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ଚାଲ ମେଘ।
ଆଜ୍ଞା ଯୁବରାଜ।
ଯିବ ସେହି ମଧୁବନକୁ। କାହିଁ ସେ ମର୍କଟ?
ଯୁବରାଜ, ଏଇ ସାରଟା ତଳେ କରି ଲୁଚିଥିବ ଯୁବରାଜ।
ହଁ ମେଘ, କାହିଁ ସେ ମର୍କଟ? ମର୍କଟ।
କିଏ ଷଣ୍ଢ? ମୁଁ ପୁଣି କାଲି ପାଇଁ ମଧୁବନକୁ ଆସିଅଛି।
ତୁ ସେହି ମର୍କଟ?
ହଁ।
ଲଙ୍କା ଗଡ଼େ ପଶି ମଧୁବନ କରିଅଛୁ ଭଗ୍ନ, ବିନାଶ କରିଛୁ ଭ୍ରାତା ଅକ୍ଷୟକୁ ମୋର। ନାହିଁ, ନାହିଁ ରେ ନିସ୍ତାର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ତୁ ତେବେ ରାବଣର ପୁତ୍ର ଇନ୍ଦ୍ରଜିତ। ରକ୍ଷା ନାହିଁ ରେ ଇନ୍ଦ୍ରଜିତ, ରକ୍ଷା ନାହିଁ ଆଜି ଏ ବୀର ହନୁମାନଙ୍କ।
ଧାମ ଦେଖିବି ତୋର ପରାକ୍ରମ।
କୁଆଗଲା ସୁକୁଟି? ତୋରାଣୀ ଦଉଥିବ। ଆଉ ଧର ଭିଡ଼େ।
ମେଘ, ତୁ ସେଇ ମର୍କଟ, ବିନାଶ କରିଛୁ ପୁତ୍ର ଅକ୍ଷୟ କୁମାର। କହ ମର୍କଟ, ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ? କେଉଁ ଦେଶରେ ଫଳମୂଳ ଖାଇ ମନ ଭଗ୍ନ କଲୁ ମୋର ତୁହି, ମନ ଭଗ୍ନ କଲୁ? ଅକ୍ଷୟ କୁମାର କରିଲୁ ସଂହାର, କେଉଁ ସାହସକୁ ତୁ ତ ନେଇ, କେଉଁ ସାହସକୁ ତୁ ତ ନେଇ? ଦେବା ଦେବତା ପେଶିଛନ୍ତି ତତେ, ସତ୍ୟ ସତ୍ୟ କରି କହ ତୁଇ, ସତ୍ୟ ସତ୍ୟ କରି କହ।
ଶୁଣ ଶୁଣ ରେ।
ଏଇ ମୂର୍ଖ ମର୍କଟ, ତୋ ହେଉଛି ସେ ଜଟାଧାରୀର ଦୂତ। ଆଉ କି ଫେରିଯିବୁ ଜଟାଧାରୀ? ରକ୍ଷଗଣ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ଏ ମର୍କଟକୁ ହତ୍ୟା କର। ହଁ ରକ୍ଷଗଣ।
ଭାଇ, ଆକୁ ଛାଡ଼ିଦିଅ ଭାଇ। ଏ ପ୍ରଭୁ ଶ୍ରୀରାମ ତ ତମର ଦାସ, ଆକୁ ବନ୍ଧନ ତ କରି ଛାଡ଼ିଦିଅ ଭାଇ।
ଏଇ କୁଳାଙ୍ଗାର ବିଭୀଷଣ ନୀତି ଶିକ୍ଷା ଦେଉଛୁ ଏଇ ତ୍ରିପୁର ବିଜୟୀ ଦଶାନନକୁ। ଚାଲିଯା କୁଳାଙ୍ଗାର, ଚାଲିଯା ସମ୍ମୁଖରୁ ମୋର। ଅସ୍ତ୍ର ଶସ୍ତ୍ର ପ୍ରହାର କର। ହଁ।
ରାବଣ।
ଏଇ ମର୍କଟ।
ଅସ୍ତ୍ର ଶସ୍ତ୍ର ନ ଯିବ ମୋ ପ୍ରାଣ। ମୋ ଲାଞ୍ଜରେ ତୈଳ ଢାଳି ଅଗ୍ନି ସଂଯୋଗ କଲେ ମୋହର ହୋଇବ ମାଳ।
ଆଜ୍ଞା, ଏଇଟା ମୋଟା ବୁଦ୍ଧିଆଟା।
ମେଘ।
ଆଜ୍ଞା।
ମାଡ଼ ଭୟ କହିଦେଲା ମୃତ୍ୟୁ ଭେଦ କଥା।
ଆଜ୍ଞା, ସତ କଥା।
ମେଘ।
ଆଜ୍ଞା।
ଯାଅ ମେଘ, ଗନ୍ତା ଘର ପୁରେ ଯେତେ ବସ୍ତ୍ର ଅଛି, ଏ ମର୍କଟ ଲାଞ୍ଜରେ ଗୁଡ଼ାଅ ମେଘ।
ଆଜ୍ଞା। ପାଣ୍ଡିଆ ଆକ୍ରମଣ।
ଯାଅ ପାଣ୍ଡିଆ।
ପାଣ୍ଡିଆ, ଯାଅ ପାଣ୍ଡିଆ, ରାଣୀ ହଂସପୁରେ ଯେତେ ବସ୍ତ୍ର ଅଛି ଏ ମର୍କଟ ଲାଞ୍ଜରେ ଗୁଡ଼ା।
ଆଜ୍ଞା, ମୁଁ କଣ କହୁଥିଲି କି?
ହଁ ପାଣ୍ଡିଆ, କୁହ।
ଆମ ଅସୁରମାନେ ଟିକେ ନୃତ୍ୟ ଗୀତ କରିଥାନ୍ତେ।
ନୃତ୍ୟ କରିବ? ନୃତ୍ୟ କର ସର୍ବେ ଅସୁର ଅସୁରୀ। କରିବ ମୂର୍ଖ।
ଆଜ୍ଞା।
ପାଣ୍ଡିଆ।
ଆହୁରି 6600 ମିଳି ମାରୁଛି ଆଜ୍ଞା।
ଏ କି ଆଶ୍ଚର୍ଯ୍ୟ! ଯେତେ ବସ୍ତ୍ର ଗୁଡ଼ାରେ ମଧ୍ୟ ନ ପାଏ ଏହାର ଲାଞ୍ଜକୁ।
ଆଜ୍ଞା।
ପାଣ୍ଡିଆ, ଯାଅ ପାଣ୍ଡିଆ, କୁବେର ଭଣ୍ଡାରରେ ଯେତେ ବସ୍ତ୍ର ଅଛି ଏ ମର୍କଟ ଲାଞ୍ଜରେ ଗୁଡ଼ା।
ମରିବ ମର୍କଟ।
ମରିବ।
ଆଜ୍ଞା, ଆହୁରି 4 ହାତ ପଡୁଛି ଆଜ୍ଞା।
ପାଣ୍ଡିଆ।
ମୂର୍ଖ ଦଶାନନ, କାହିଁ ପାଇଁ ବୃଥାରେ ପ୍ରୟାସ କରୁଅଛୁ ତୁ? ଶୀଘ୍ର ମୋ ରାଜ୍ୟରେ ତୈଳ ଢାଳି ଅଗ୍ନି ସଂଯୋଗ କର।
ପାଣ୍ଡିଆ, ତୈଳ ଢାଳି ଅଗ୍ନି ସଂଯୋଗ କର, ମରିବ ମୂର୍ଖ ମର୍କଟ। ନେଇ ଛାଡ଼ିଦିଅ ପାଣ୍ଡିଆ, ଏ ମୂର୍ଖ ମର୍କଟକୁ ନେଇ ଛାଡ଼ିଦିଅ